ବାପରେ, ଏତେ ରାଗ! ଟେକା ପଥର ମାରୁଥିଲେ, ଏବେ ପାନେ ପାଇଲେ। ବୁଢୀ ମାଉସୀଙ୍କ ଅମାନବୀୟ ହରକତ ପାଇଁ ପାନେ ଦେଲା ଏ ନିରୀହ ମାଙ୍କଡ଼। ନା ପଥର ବାଜିବାର ଡର, ନା ବାଉଁଶ ମାଡ଼ରେ ଆହତ ହେବାର ଭୟ। ନିର୍ଭୀକ ମାଙ୍କଡ଼ଟି ନିଜ ଉପରେ ହୋଇଥିବା ଆକ୍ରମଣର କେମିତି ଜବାବ ଦେଉଛି ଦେଖନ୍ତୁ। ବୁଢୀ ମାଉସୀ ଜଣକ ପଥର ଫିଙ୍ଗିବା ପରେ ମାଙ୍କଡ଼ଟି ତାଙ୍କ ଆଡ଼କୁ ଚିହିଁକି ଆସି ତାଙ୍କ ଲୁଗାପଟା ଟାଣି ପକାଉଛି। ମାଉସୀ ବି ରାଗରେ ଚାପୁଡ଼ା ପରେ ଚାପୁଡ଼ା କଷି ଦେଉଛନ୍ତି। ତଥାପି ବି ମନ ବୁଝୁନି ଯେ ଦେଖନ୍ତୁ କେମିତି ତାଙ୍କୁ ବଞ୍ଚାଇବାକୁ ଆସିଥିବା ମହିଳାଙ୍କ ହାତରୁ ବାଉଁଶ ବାଡ଼ି ଛଡ଼ାଇ ନେଇ ମାଙ୍କଡ଼ଟିକୁ ପିଟିବାକୁ ଉଦ୍ୟମ କରୁଛନ୍ତି ଏ ବୁଢୀ ମାଉସୀ। ଏ ବୁଢା ବୟସରେ ଯେଉଁଠି ହୃଦୟରେ ମାନବିକତା, ସ୍ନେହ, ଶ୍ରଦ୍ଧା ଓ ଦୟା ରହିବା କଥା, ସେଠି ଏତେ ରାଗ, ଏତେ ହିଂସା। ମାଙ୍କଡ଼ଟା ବା ବିଚରା କଣ କରିପାରିବ? ଆତ୍ମରକ୍ଷା ଲାଗି ଆଜି ନିଜେ ସାଜିଛି ନିଜର ଢାଲ। ଏଥର ଆରପାରର ଲଢେଇ ଲଢିବା ମୁଡରେ ଏ ମାଙ୍କଡ଼। ଚିନ୍ତା କରନ୍ତୁ, ଯଦି ମଝିରେ ଏ ଭଦ୍ର ବ୍ୟକ୍ତି ଦୁଇ ଜଣକ ନ ଆସିଥାନ୍ତେ ତେବେ? ଆକ୍ସନର ମିଳିଲା ଉଚିତ ରିଆକ୍ସନ। ଟେକା ଲାଠି ଧରି ଗୋଡାଉଥିଲେ, ଏବେ ପାନେ ପାଇଲେ ଏ ବୁଢୀ ମାଉସୀ। ନିଆଁ ଭଳି ଭାଇରାଲ ହେଉଛି ଏ ଭିଡିଓ। ଦୁଃଖର କଥା ହେଉଛି, ଏଠି ପଶୁ ନୁହେଁ, ମଣିଷ ନିର୍ଦ୍ଦୟୀ ଲାଗୁଛି। ଯେଉଁଠି ଦୟା ଥିବା କଥା, ସେଠି ଦେଖାଯାଉଛି କ୍ରୋଧ। ଏହା କେଉଁଠିକାର ଘଟଣା ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, ତଥାପି ଏ ଭିଡିଓଟି ଦିଲ୍ଲୀର କେଉଁ ଏକ ଗଳିର ବୋଲି ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟ @SanatanKannada ପୋଷ୍ଟରେ ଲେଖାଯାଇଛି। ସେହିଭଳି ଇନଷ୍ଟାଗ୍ରାମରେ ବିଶାଲ କଶ୍ୟପ ଭିକେଆର୍ ଆକାଉଣ୍ଟରୁ ଭିଡିଓଟିକୁ ପୋଷ୍ଟ କରାଯାଇଛି। ଇନଷ୍ଟାଗ୍ରାମରେ ଭିଡିଓଟିକୁ 10 ମିଲିୟନରୁ ଅଧିକ ଲୋକ ଦେଖିଲେଣି। 1.6 ମିଲିୟନରୁ ଅଧିକ ଲୋକ ଏହାକୁ ଲାଇକ୍ କରିଛନ୍ତି। ଭିଡିଓଟି ଉପରେ 19,000ରୁ ଅଧିକ ଲୋକ କମେଣ୍ଟ କରିଛନ୍ତି। କିଛି ୟୁଜର ମାଙ୍କଡ଼ ପ୍ରତି ଏଭଳି ଆକ୍ରମଣାତ୍ମକ ବ୍ୟବହାରକୁ କଡା ନିନ୍ଦା କରିଛନ୍ତି। ମାଙ୍କଡ଼ଟି ଆହତ ହୋଇଥିଲେ କିଏ ତାର ଚିକିତ୍ସା କରିଥାନ୍ତା ବୋଲି ଅନେକ ପ୍ରଶ୍ନ ମଧ୍ୟ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଭିଉଅରଙ୍କ ଭିତରେ ଏହି ଭିଡିଓକୁ ନେଇ ଆରମ୍ଭ ହୋଇଯାଇଛି ଏକ ବଡ଼ ଡିବେଟ୍। ଅଧିକାଂଶ ଭିଉଅର ମାଙ୍କଡ଼ ସପକ୍ଷରେ ମତ ରଖିଛନ୍ତି। ପ୍ରାଣୀ ଓ ମାନବ ଜାତି ଭିତରେ ଥିବା ଲଢେଇକୁ ସେମାନେ ଉଜାଗର କରିଛନ୍ତି। ରବି ସାଗର ଅପ୍ 95 ନାମକ ଜଣେ ୟୁଜର ଲେଖିଛନ୍ତି, "ସାମ୍ନାରେ ପଡ଼ିଲେ ମାରୁଛ, ଆଉ ମନ୍ଦିରରେ ଦେଖାହେଲେ ପୂଜା କରୁଛ।" ସେହିଭଳି ଏ ଅକ୍ଷା ଏକ ନାମକ ୟୁଜର ଲେଖିଛନ୍ତି, "ମନ୍ଦିରରେ ଥିଲେ ହନୁମାନଜୀ ହୋଇଥାନ୍ତା, ଅର୍ଥାତ୍ ପୂଜା ପାଉଥାନ୍ତା।" ଠିକ କଥା ନୁହେଁ କି? ମନ୍ଦିରରେ ମିଳିଲେ ଆମେ ଏମାନଙ୍କୁ ଖାଇବାକୁ ଦେଉ, ମୁଣ୍ଡିଆ ମାରୁ ଆଉ ଆଶୀର୍ବାଦ ବି ମାଗୁ। କିନ୍ତୁ ଯଦି ରାସ୍ତାରେ, ଗଳିକନ୍ଦିରେ କିମ୍ବା ଘର ଅଗଣାରେ ମିଳିଯାଆନ୍ତି, ତେବେ ଆମେ ସେମାନଙ୍କୁ ଏମିତି ହିଁ ସତ୍କାର କରୁ। ଏହି ଭିଡିଓ ଆମ ସମାଜର ନିଛକ ସତକୁ ଉଜାଗର କରିଛି। Bureau report, Odisha days.